ଆଜିଠୁ ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ସେବା ଆରମ୍ଭ, ମାନେ ମୋ ବସ୍ ଗଡ଼ିବ। 7ଟି ରୁଟ୍ରେ ନନ୍ ଏସି ବସ୍ ଚଳାଚଳ କରିବ। ଏନେଇ କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୁଇଟି ସହରରେ ମୋ ବସ୍ ଚାଲିବ। ଏଥିପାଇଁ ଜାରି ହୋଇଛି ଗାଇଡଲାଇନ୍। ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ଯିବେ, ଠିଆ ହୋଇ କେହି ଯାଇପାରିବେ ନାହିଁ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ନହେଲେ ବସ୍ରେ କାହାରିକୁ ଉଠିବାକୁ ଦିଆଯିବ ନାହିଁ। ଟିକେଟ୍ର ସଠିକ୍ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ପଡ଼ିବ। ଆଗାମୀ ଦିନରେ ଅଧିକ ରୁଟ୍ରେ ମୋ ବସ୍ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଜଧାନୀ ଭୁବନେଶ୍ୱରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ମୋ ବସ୍ ସେବା ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ଆମେ ଯଦି ପ୍ରବୀଣ କହିବା, ଆଜିଠାରୁ ଅର୍ଥାତ୍ ଏବେଠାରୁ ମୋ ବସ୍ ସେବା ଆରମ୍ଭ ହୋଇଛି। ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖାଉଛୁ, ମୋ ବସ୍ ଛିଡ଼ା ହେଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଯେଉଁମାନେ ଲୋକ ଯିବେ, ଯେହେତୁ ସମୟ ରହିଛି 7ଟା ସମୟରେ ମୋ ବସ୍ ରାଜଧାନୀରେ ଗଡ଼ିବ ଏବଂ 7ଟି ରୁଟ୍ରେ ବସ୍ ଗଡ଼ିବ। ପାଖାପାଖି 40ଟି ବସ୍ ରହିଛି। 40ଟି ବସ୍ 7ଟି ରୁଟ୍ରେ ଆଜିଠାରୁ ଭୁବନେଶ୍ୱରରୁ ଗଡ଼ିବ। ହୁଏତ ଭୁବନେଶ୍ୱରରୁ କଟକ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଏ ବସ୍ ଗୁଡ଼ିକ ଗଡ଼ିବ। ବିଶେଷ କରି ଯେତେବେଳେ ବସ୍ ଗୁଡ଼ିକ ଗଡ଼ିବ, ତା ପୂର୍ବରୁ ବସ୍ ଗୁଡ଼ିକ ପ୍ରପର ସାନିଟାଇଜ କରାଯାଇଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ବସ୍ରେ ଯେଉଁମାନେ ଯିବେ, ଯାତ୍ରୀମାନେ ଯିବେ, ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରିବେ ଏବଂ ଯାତ୍ରୀମାନେ ଗଲା ସମୟରେ କିଭଳି ଯେଉଁ ପ୍ରପର ସାନିଟାଇଜ କରାଯିବ। ଏବଂ ସବୁଠୁ ବଡ଼ କଥା ପ୍ରବଣ ହେଉଛି, ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ କିମ୍ବା ଯେଉଁମାନେ ସାନିଟାଇଜ ପିନ୍ଧିବେ ନାହିଁ, ସେମାନେ ବସ୍ ଭିତରକୁ ଆଲାଉ କରାଯିବ ନାହିଁ। ଆମେ ବସ୍ ଭିତରକୁ ସିଧାସଳଖ ଯିବା ଏବଂ ବସ୍ ଭିତରେ କିଭଳି ଚିତ୍ର ରହିଛି ଆପଣଙ୍କୁ ଦେଖେଇବୁ। ମୁଁ ମୋ ଭିଡ଼ିଓ ଆପଣ ଶରତକୁ କହିବି, ସେ ମଧ୍ୟ ବସ୍ ଭିତରେ ଦେଖେଇବ। ଆପଣ ଦେଖିପାରୁଥିବେ ବସ୍ ଭିତରେ କିଭଳି ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାତ୍ରୀମାନେ ବସ୍ରେ ଯିବେ, ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରିବେ, କାହିଁକିନା ବସ୍ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆଜିଠାରୁ ବସ୍ ଗଡ଼ୁଛି, ବସ୍ ଭିତରେ କେତେ ସୁବିଧା କରାଯାଇଛି? ଯାତ୍ରୀମାନେ ଯିବେ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ନିୟମ କିମ୍ବା ଗାଇଡଲାଇନ୍ ରହିଛି?
ପ୍ରଥମ ନମସ୍କାର। ବସ୍ରେ ଯେଉଁମାନେ ଆଜିଠାରୁ ଯାତ୍ରା କରିବେ, ସେମାନଙ୍କ ପାଇଁ ପ୍ରଥମ ରୁଲ୍ ହେଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଗାଡ଼ିରେ ପ୍ରବେଶ ଦିଆଯିବ ନାହିଁ, ଯାତ୍ରା ପାଇଁ ସୁବିଧା ଦିଆଯିବ ନାହିଁ। ଦ୍ୱିତୀୟ କଥା ହେଲା, ସେମାନେ ଆଗରେ ସରି ପଛରେ ଉଠିବେ, ଆଗରେ ଓହ୍ଲେଇବେ ଆଉ ଜନଗହଳି କରାଯିବ ନାହିଁ। ଯାହା ସରକାରଙ୍କ ନିୟମ ଅନୁସାରେ ଯାତ୍ରୀ ଯେଉଁ ମାନେ ପରିମାଣରେ ଯିବେ, ଆମକୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ଅନୁସାରେ ଆମେ ଯାତ୍ରୀ ପରିବହନ କରାଇବୁ। ଆଉ ପ୍ୟାସେଞ୍ଜରଙ୍କୁ କୁହାଯାଇଛି ଉଚିତ ମୂଲ୍ୟ ଦେଇକି ସେମାନେ ଟିକେଟ୍ କରିବେ, ଗାଡ଼ିରେ କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ। ଏ ତିନୋଟି ଜିନିଷ।
ଯେତିକି ସିଟ୍ ରହିଛି, ସେ ସିଟ୍ ଅନୁସାରେ ଯାତ୍ରୀ ଯିବେ ନା ସେଠାରୁ କମ୍ ରହିଛି କିଛି?
ଆଜ୍ଞା?
ଯେତିକି ସିଟ୍ ଅଛି, ସିଟ୍ ଅନୁସାରେ ଯାତ୍ରୀ ଯିବେ ନା କମ୍ ଯିବେ?
ତ ସେମିତି ତ କୁହାହେଇଛି ଯେ ଯାହା ସବୁ ତ ଅର୍ଡ଼ର ଅନୁସାରେ ତ ଯେତିକି ସିଟ୍ ସେତିକି ପ୍ୟାସେଞ୍ଜର କଥା କୁହାଯାଇଛି। ତ ସେଇ ଅନୁସାରେ ଆମେ ଆମର ପରିବହନ ବ୍ୟବସ୍ଥା କରାଇବୁ, ଯାହା ଆମମାନଙ୍କୁ ସୂଚନା ଦେଇଥିଲେ। ବାକି ଭଲ ମନ୍ଦ ଯାହା ଆମର ସିନିୟର ମାନେ କହିପାରିବେ।
ଯାତ୍ରୀମାନେ ଠିଆ ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ?
କୌଣସି ଯାତ୍ରୀ ଠିଆ ହେଇକି ଯାଇପାରିବେ ନାହିଁ।
ଭାଇ, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର କହୁଛନ୍ତି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯଦି ଯାତ୍ରୀମାନେ ଏକାଠି ବସିଯିବେ, କାହିଁକିନା ସିଟ୍ ଦୁଇଟା ଲାଗି ଲାଗି ରହିଛି, ଯଦି ଯାତ୍ରୀମାନେ ଏକାଠି ବସିବେ ତ ସୋସିଆଲ ଡିଷ୍ଟାନ୍ସ କୋଉଠୁ ଆସିବ ଏଠି?
ଦେଖନ୍ତୁ, ଯାହା ବି ନିୟମରେ ହେଇଛି, ସରକାରଙ୍କ ନିୟମ ଅନୁସାରେ ଆମେ ଚାଲୁଛୁ। ତ ସରକାର ଯାହା ଆମକୁ ଆଦେଶ ଦେଇଛନ୍ତି, ତା ଅନୁସାରେ ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମୋ ବସ୍ ସେବା ଆରମ୍ଭ ହୋଇଛି ଏବଂ ଯେଉଁମାନେ ଯାତ୍ରୀ ଯିବେ, ସେମାନେ ଯଦି ମାସ୍କ ପିନ୍ଧିବେ ନାହିଁ, ତେବେ ସେମାନେ ବସ୍ ଭିତରେ ଯାଇପାରିବେ ନାହିଁ। ଗୋଟେ କଥା ଉଠୁଛି, ଯେତେବେଳେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆହେଉଛି, ତେବେ ବସ୍ ଭିତରେ କୌଣସି ବି ଯାତ୍ରୀ ଛିଡ଼ା ହୋଇ ଯାଇପାରିବେ ନାହିଁ। ସମସ୍ତେ ଯେତିକି ସିଟ୍ ରହିଛି, ସେଇ ଅନୁପାତରେ ସିଟ୍ରେ ବସିବେ, କିନ୍ତୁ କୌଣସି ବି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ତେବେ ସୋସିଆଲ ଡିଷ୍ଟାନ୍ସ କଥା ଉଠୁଛି, ତେବେ ସୋସିଆଲ ଡିଷ୍ଟାନ୍ସ କିଭଳି ରହିବ? ଯଦି ସିଟ୍ ଗୁଡ଼ିକ ଲାଗି ଲାଗି ରହିଛି, ଏଇଠି ସୋସିଆଲ ଡିଷ୍ଟାନ୍ସ କୋଉଠି ଆସିବ? ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାତ୍ରୀମାନେ ଯିବେ, ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିଛି ଯାତ୍ରୀ ମଧ୍ୟ ପହଞ୍ଚି ଗଲେଣି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ପୁଣି ଥରେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ରାଜଧାନୀରେ ଆଜିଟି 7ଟି ରୁଟ୍ରେ ବସ୍ ଗଡ଼ିବ। ପ୍ରାୟ 40ଟି ସିଟି ବସ୍ ରାଜଧାନୀରୁ ଗଡ଼ିବ ଏବଂ ସକାଳ 7ଟା ସମୟରେ, ଅର୍ଥାତ୍ ଏବେଠାରୁ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ଯାତ୍ରୀମାନେ ନିଜର ଗନ୍ତବ୍ୟ ପଥକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ବସ୍ ଜରିଆରେ ଯାଇପାରିବେ। ତେଣୁ ଆପଣଙ୍କୁ ମୁଁ ପୁଣି ଥରେ ଚିତ୍ର ଦେଖି, ବସ୍ ଭିତର ଚିତ୍ର, ଯେଉଁମାନେ ଯାତ୍ରୀ ଯିବେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଛି ଏବଂ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନେ ଯାଇପାରିବେ ନାହିଁ। ମ୍ୟାଡ଼ାମ, ଆଜିଠାରୁ ମୋ ବସ୍ ସେବା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯଦି କହିବା, ମୋ ବସ୍ ସେବା ଆରମ୍ଭ ହୋଇଛି ଏବଂ ପ୍ରବୀଣ, ଯେହେତୁ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେ ଯାତ୍ରୀମାନଙ୍କ ପାଇଁ ବିଶେଷ ସୁବିଧା କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ସେମାନେ ମୋ ବସ୍ରେ ଯାଇପାରିବେ ନାହିଁ। ପ୍ରବୀଣ,
ବିଲକୁଲ ଦୀପକ, ରାଜଧାନୀବାସୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ସେବା ଆରମ୍ଭ ହେଉଛି।
ଏବଂ ବର୍ତ୍ତମାନ ଯାତ୍ରୀମାନେ ବି କେତେ ଜଣ ଅଛନ୍ତି ଯେଉଁମାନେ ଚଢ଼ିବା ଆରମ୍ଭ କଲେଣି? ଦୀପକ, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଯାତ୍ରୀମାନେ ଅଛନ୍ତି। ମ୍ୟାଡ଼ାମ, ଆଜି ମୋ ବସ୍ ସେବା ଚାଲିଛି, ଆପଣମାନେ ମୋ ବସ୍ ଯିବା ଆସିବା କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ସୁବିଧାରେ ପହଞ୍ଚି ପାରୁଛନ୍ତି ଆପଣ?
କ'ଣ କହିବି, ଖୁସି ଲାଗୁଛି ବସରେ ଗଲେ ଆଉ।
ଖୁସି ଲାଗୁଛି, କେତେ ସୁବିଧାରେ ପହଞ୍ଚୁଛନ୍ତି?
ଭଲ ସୁବିଧାରେ।
ଭାଇନା, ଗୋଟେ କଥା ଉଠୁଛି, ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ସେମାନେ ଗାଡ଼ିକୁ ଯିବେନି, କିନ୍ତୁ ଭାଇନା ଆମର ମାସ୍କ ପିନ୍ଧିନାହାନ୍ତି।
ମାସ୍କ ପିନ୍ଧନ୍ତୁ, ମାସ୍କ ନ ପିନ୍ଧିଲେ ଆଜ୍ଞା ଗାଡ଼ିରେ
କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଭାଇ?
ନା, ଗାଇଡ଼ଲାଇନ୍ ରହିଛି, ମାସ୍କ ଯେଉଁମାନେ ନ ପିନ୍ଧିବେ ଗାଡ଼ିକି ଯାଇପାରିବେନି। ଏ ତ ନାଇଁ, ଗାଡ଼ି ବାହାର ମାସ୍କ କହିବୁ, ମାସ୍କ ଆଣନ୍ତୁ।
ଗାଡ଼ି ସବୁ ବାହାର କରିଦେବେ? ପ୍ରବୀଣ, ଆପଣ ଶୁଣିଥିଲେ ଯେଉଁ ବସ୍ର କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି କିମ୍ବା ମୁହଁରେ ସେମାନେ ଗାମୁଛା ବାନ୍ଧୁଛନ୍ତି।
ବିଲକୁଲ ଦୀପକ, ଯାତ୍ରୀମାନଙ୍କ ଲୋକମାନଙ୍କ ସୁବିଧା ପାଇଁ ସରକାର ମୋ ବସ୍ ସେବା ଆରମ୍ଭ କରିଛନ୍ତି, କିନ୍ତୁ ଲୋକଙ୍କର ବି କେତେ କର୍ତ୍ତବ୍ୟ ରହିଛି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସରକାରୀ କଟକଣାକୁ ଅନୁପାଳନ କରିବେ ଏବଂ ମୋ ବସ୍ ସେବାର ଫାଇଦା ନେଇପାରିବେ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ।